ରାୟଗଡ଼ା ଜିଲ୍ଲା ଡମସମାଜ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା। ଆଜି ଦିନ 11 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ଡମସମାଜ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପ୍ରାୟ 1000ରୁ ଅଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ। ବିଗତ ଦିନର ସରକାରଙ୍କ ଦୃଷ୍ଟି ଆକର୍ଷଣକୁ ରାୟଗଡ଼ା ଜିଲ୍ଲା ଡମସମାଜ 15 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଥିଲେ ଏବଂ ରାୟଗଡ଼ା ଜିଲ୍ଲା ଡମସମାଜର ନେତୃବୃନ୍ଦ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଡିଆନଙ୍କୁ ମିଶିବାକୁ ଯାଇଥିଲେ। ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଇଁ ଅନୁମତି ପାଇନଥିଲେ। ଫଳରେ ବିଭାଗର ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜକୁ ଦୀର୍ଘ ଦିନ ଧରି ଏହାର କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ରାୟଗଡ଼ା ଜିଲ୍ଲା ଡମସମାଜ ଆନୁକୂଲ୍ୟରେ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିଲା। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ଡମସମାଜର ସଭାପତି ଶ୍ରୀ ଧନୀରାମ ନାୟକ, ସମ୍ପାଦକ ଶ୍ରୀ ଜନାର୍ଦ୍ଦନ ଗରଡ଼ା, ଶ୍ରୀ ବୃନ୍ଦାବନ ନାୟକ, ନରେନ୍ଦ୍ର ନାୟକ, ରାମଦାସ ନାୟକ, ରାମ ଗରଡ଼ା, ଫିଲବନ ନାୟକ, ବିଶୁ ଖୋସଲା, ଜଳନ୍ଧର ଗରଡ଼ା, ଭାଗୀରଥୀ ହଲବା, ଚିତୁ ନାୟକ, ଗୋବିନ୍ଦ ନାୟକ, ରାମମୂର୍ତ୍ତି ନାୟକ, ଯୁଧିଷ୍ଠିର ନାୟକ, ମୋହନ ମହାନନ୍ଦିଆ, ଉପେନ୍ଦ୍ର ନାୟକ ସହିତ ସମାଜସେବୀ ଓ ଡମ ସମାଜର ଉପଦେଷ୍ଟା ଶ୍ରୀ ତେଲି ନାୟକଙ୍କ ସହିତ ଅନେକ ଲୋକ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମଙ୍ଗଳ ନାୟକ, ଡମ୍ ସମାଜର ସେକ୍ରେଟାରୀ ଅଛି। ଆଉ ଆମର କ'ଣ ଦାବି ବୋଲେ ସାର୍, ଆମର ଡମ୍ବ କଟା ସମସ୍ତେ ଅସୁବିଧା ପଡୁଛୁ। ସମସ୍ତର ଗୋଟେ ଅଲଗା ହଉଛି, ଆମର ଡମ୍ ଲୋକର ଗୋଟେ ଅଲଗା ହଉଛି ସାର୍। ସରକାର ଟିକେ ମାନିକି ନିଅନ୍ତୁ, ଆମକୁ ଟିକେ ଚିହ୍ନନ୍ତୁ ସରକାର। ଆଉ ଯେତିକି ଆମ ରାୟଗଡ଼ା ବସିସ୍ଥାନ ଅଛୁ, କାହାର ଘରେ ଖାଇବାକୁ ଅଛି, କାହା ଘରେ ଖାଇବାକୁ ନାହିଁ। ଟିକେ ଘର ପଟ୍ଟା ଖଣ୍ଡ ଲାଗା ସରକାରକୁ ଦିଆଯାଉ। ଏତିକି ସରକାରକୁ ଜୁହାର କରିକି ମୁଁ ତାଙ୍କ ଅନୁରୋଧ ନେଉଛି।
ନମସ୍କାର। ବିଡ଼ିକା ଡମ୍ ସମାଜ ଜିଲ୍ଲା ଉପସଭାପତି। ଆଜି ଆମେ ଯୋଉ ଧାରଣାରେ ବସିଛୁ, ବିଗତ ଦିନରେ ଆମେ ସରକାରଙ୍କ ପାଖକୁ ଯାଇଥିଲୁ। ଆମେ କଲେକ୍ଟର ଟୁ ସେକ୍ରେଟାରୀ ପର୍ଯ୍ୟନ୍ତ ଯେତିକି ଦାବି ଆମେ ଜଣାଇଛୁ ଡମ୍ ସମାଜର, ସେ ଦାବିର କୌଣସି ଉତ୍ତର ନ ମିଳିବାରୁ ଆମେ ଏଇ ଧାରଣାରେ ଆଜି ବସିଛୁ। ଏ ଧାରଣା ଯଦି ଆମର ଯେତିକି ସମସ୍ୟା ଯଦି ସରକାର ଯଦି କେତେବେଳେ ମାନିବ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ। ଆଉ ଆଗାମୀ ସାଧାରଣ ନିର୍ବାଚନ ଆସୁଛି। ଯେତେ ଆମେ ହେଲୁ କୋରାପୁଟ ଆଣ୍ଡିବେଟ, କୋରାପୁଟ ଜିଲ୍ଲା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡମ୍ ସମାଜରେ ଅଛୁ। ଏ ଡମ୍ ମାନଙ୍କୁ ଏତେ ସରକାର ମାତ୍ରା ଅଣଦେଖା କରୁଛି। ସେ ଅଣଦେଖା ଯଦି ଆଉଥରେ ବାହାର କରିବ, ତାହେଲେ ଆମେ ସାଧାରଣ ନିର୍ବାଚନ ବି ଭୋଟ ବର୍ଜନ ଆମେ କରିକି ରହିବୁ।
ମୋର ହେଉଛି ରାଜୁ କୋସଲା। ମୁଁ ଗୋଟେ ସାଧାରଣ ଲୋକ। ମୁଁ ରାୟଗଡ଼ା ଜିଲ୍ଲାର ବାସିନ୍ଦା ଲୋକ। ମୋର 8 ନମ୍ବର ୱାର୍ଡ। ଏତିକି ଦାବି ଯେ ଡମ୍ ସମାଜର ଆମର ଯେଉଁ ଦାବି, 16ଟା ଦାବି ଅଛି ଆମର, କୌଣସି ନେତା ମନ୍ତ୍ରୀ ଯୋଗ ଦେଉନାହାନ୍ତି, କୌଣସି ସରକାର ବି ଗ୍ରହଣ କରୁନାହାନ୍ତି। ଆମେ ଗରିବବାସୀ ଲୋକ, କୋଳି ନାଳି କରିକିରି ଯେଉଁ ଝୁପୁଡ଼ି ଘରେ ଅଛୁ। ଆଜି ଯାଇ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛି, ପ୍ରତି ଘର ଘରକୁ କଲୋନୀ ଘର, ଘରଡିହ ପଟ୍ଟା ଦିଆଯାଉ ବୋଲିକି, ସେ ସୁବିଧାଟା ବି ଆମେ ପାଇପାରୁନୁ। ଏବେ ବି କରେଣ୍ଟ ଅଭାବ, ପାଣି ଅଭାବ, ଡ୍ରେନ୍ ଅଭାବ, ଝୋଲା ଖୋଲାରେ ବହୁତ ତକଲିଫରେ, ଅସୁବିଧାରେ ଅଛୁ। କୌଣସି ପିଲା ଆମର ପଢ଼ାପଢ଼ି କ୍ଷେତ୍ରରେ ବି ନାହିଁ କି କେଉଁ ଜାଗାରେ ସିଟ୍ ମିଳୁନାହିଁ ଆମକୁ। ଆମେ ଡମ୍ ସମାଜର ସିଟ୍ ମିଳୁନାହିଁ। ସେଇଟା ଆଦିବାସୀ ସଂଘମାନଙ୍କୁ ସବୁ ଜାଗାରେ ସବୁ ସୁବିଧା ପାଉଛୁ, କିନ୍ତୁ ଡମ୍ ସମାଜର ସୁବିଧାଟା ଆମେ ପାଉନୁ। ଆମେ କୌଣସି ଜାଗାରେ ବି ନାହିଁ କି ଆମକୁ ଗ୍ରହଣ କରୁନାହାନ୍ତି। ଆମେ ଯୋଉ ଦାବି ପୂରଣ ଆମକୁ ନିହାତି କରାଯାଉ। ଯଦି ଆଗାମୀ ଦିନରେ ଯଦି ଆମେ ଦାବି ପୂରଣ ଯୋଉଟା ନ କଲେ, ରାସ୍ତାକୁ ଓହ୍ଲେଇବୁ ଆମେ। ଏତିକି ଅନୁରୋଧ କରୁଛି ମୁଁ କହିକି।
ହଲବା, ମୁଁ ଡମ ଜାତିର ଲୋକ, ନାକଟି ଆମର ଗାଁ। ଆମେ ଆଜି ଏ ଧରଣରେ ଯୋଉ ବସିଛୁ, ଆଦିବାସୀ ହରିଜନ ଦୁଇ ଭାଇ ବୋଲି ଡମ ଲୋକ କହିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ହରିଜନ ଲୋକ ଡମ ଲୋକକୁ କାହିଁ କଣ ଦେଇନାହାନ୍ତି? କିଛି ଦେଇନାହାନ୍ତି। ଆମେ ସେମିତି ଏକା ଅଛୁ। ତାଙ୍କୁ 90 ଦେଲେ ଆମକୁ 10 ବି ଦେଉନାହାନ୍ତି। ଆମେ ସେଇ ପ୍ରକାର ଅଛୁ। ତେଣୁକରି ଆମର ଯୋଉ ହକ, ଆମେ ଯୋଉ ପାଇବା ହକଦାର, ଯଦି ତାଙ୍କେ ଦୟାକରି ଆମର ଯୋଉ 16 17ଟା ଯୋଉ ଦେଇଛୁ ଦାବି, ସେଇଟା ଯଦି ପୂରଣ କଲେ ପୁରା ଆମ ହରିଜନ ଡମ ଜାତିର ଲୋକ ଆମେ ଭଲ ହେଇ ରହିବୁ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀକୁ ଆଉ ରାଷ୍ଟ୍ରପତିକୁ, ଗଭର୍ଣ୍ଣରକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଡୋମ ସମାଜର ଯେତେ ଆମର ତାଙ୍କର ଭୁଲ ଭଟକା ଅଛି, ତାଙ୍କର ସଜାଡ଼ି ନିଅନ୍ତୁ। ନହେଲେ ଆମେ ଏମିତି ଧାରଣାରେ ବସିବୁ, ନହେଲେ ଆଗକୁ ଭୋଟ ବର୍ଜନ କରି କରି ଡୋମ ସମାଜ ଏକ ହେଇକି ରହିବ। ଏତିକି କହି ବିଦାୟ ନେଉଛି।
କୋସଲା ଡମ୍ ସମାଜର ସେକ୍ରେଟାରୀ ఉన్నాను నేను. మా ఉద్దేశం, ఇది ధర్నా చేసిన ఉద్దేశం ఏంటనుకున్నంతే, రాయగడలోనే డివిజన్ అవుతుందనేసి 4 సంవత్సరాల క్రితం అనౌన్స్ చేసిన తర్వాత రాయగడలోనే రైల్వే జాగాలోనే ఎంతమంది ఇల్లు పాకలు గట్ట కట్టుకొని ఉన్నారో దానికి సెంట్రల్ గవర్నమెంట్ జాగా అనేసి అన్ని ఇరిపేస్తున్నారు. ఆవులు ఇరుపుతున్నారు. ఆర్డర్ ఇచ్చిన తర్వాత కలెక్టర్ ఆర్డర్ ఇస్తున్నారు, ఎస్పీ ఆర్డర్ ఇస్తున్నారు, తహసీల్దారు ఆర్డర్ ఇస్తున్నారు. ఇప్పటికి 500 ఇల్లులు ఇరిపేసి రోడ్డు మీద ప్లాట్ఫారం మీద జల్లిస్తున్నారు. దానికోసం ఏ పార్టీ కూడా, కాంగ్రెస్ కానీ, బీజేడీ కానీ, బీజేపీ కానీ, ఏ పార్టీ కూడా యాక్షన్ తీసుకోవడం లేదు. ఇప్పటికి 500 ఇల్లులు ఇరిపేసి రోడ్డు మీద జల్లిస్తున్నారు. దానికోసం ఎంతో మంది దగ్గరికి మేము వెళ్ళాము. వెళ్ళేసి మేము నెంబర్ కాగితం డిఆర్ఎం ఆఫీస్ దగ్గర కూడా మేము వెళ్ళేసి మేము పరిచయం మా తాలూకా కష్టం సుఖం అన్ని చెప్పుకొని, మాకు ఏదైనా జాగా మా స్టేటు ఒడిశా స్టేట్ జాగా ఇచ్చిన తర్వాత మీరు ఏర్పండి అనుకుని మేము కూడా నెంబర్ వన్ కాగితాలు గట్రా మేము ఇచ్చేసి మేము చెప్పిన తర్వాత కూడా ఇప్పటికి 500 ఇల్లులు ఇరిపేసి ప్లాట్ఫారం మీద అందరు జల్లిస్తున్నారు. మా ఒక విజ్ఞప్తి ఏంటనుకుని అంతే, కలెక్టర్ కానీ, ఎస్పీ కానీ, తహసీల్దార్ కానీ మీరు ఆర్డర్ ఇవ్వద్దు. మాకు మా స్టేట్ గవర్నమెంట్ మాకు ఇల్లులు పాకలు అన్ని ఇచ్చిన తర్వాత అప్పుడే మీరు ఏర్పండి అనుకొని మేము వస్తున్నాం. రేపు పొద్దున కానీ మళ్ళీ ఏర్పడడానికి కానీ ఏది కానీ మీరు ప్రయత్నిస్తే మేము ముందు వచ్చిన ఎలక్షన్లోనే మా డోమ్ సమాజం అనుకుని ఒకటి ఉంది, దానికి మేము ఓట్లు వేయకుండా కూడా మేము నిష్పత్తి తీసుకుంటాం అనుకుని మేము చెప్తున్నాం. మా ఒక విజ్ఞప్తి ఇది.
ବୃନ୍ଦାବନ ନାୟକ, ଜିଲ୍ଲା ଡମ୍ ସମାଜର ଭାଇସ୍ ସଭାପତି। ଆଉ ଆମେ ଆଜି ଏ ଧାରଣା ବସିବାର କାରଣ, ଆମେ 2021ରେ ଝୁପଡ଼ିବାସୀ ମାନଙ୍କ ପାଇଁ ଆମେ ଗୋଟେ ରାଲି ବି କରାହେଇଥିଲା ଆଉ ସରକାରକୁ ଦାବି ବି ଜଣା ହେଇଥିଲା। ସେଥିପାଇଁ କାହାକୁ ବି ଏବେ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରିନାହାନ୍ତି, କାହାକୁ ଘରଟିଏ ପଟ୍ଟା ଦେଇନାହାନ୍ତି, ଜମିହୀନ ଲୋକ ଜମି ବି ଦେଇପାରିଲେ ନାହିଁ। ସେଥିପାଇଁ ଆମେ ସରକାରରୁ ଗୋଟେ ଅନୁରୋଧ କରୁଛୁ, ଏବେ ସରକାର ଚାହିଁ ଗାଈ ଗୁହାଳ ଦଉଛି, ଛେଳି ଗୁହାଳ ଦଉଛି, ଘୁଷୁରୀ ଗୁହାଳ ଦଉଛି, କଣ ଆମେ ମଣିଷ ନାହିଁ? ଏ ସରକାର ଏମିତି କରିଛି କି ମଣିଷକୁ ପଶୁ ଆଉ ପଶୁକୁ ମଣିଷ ରୂପରେ ତାଙ୍କେ ଧାରଣ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଦାବି କରୁଛୁ କି ଆମର ଯେତେ ଝୁପଡ଼ିବାସୀକା ଥଇଥାନ କରାଯାଉ, ବସ୍ତି ଉଚ୍ଛେଦ ବନ୍ଦ କରାଯାଉ ଆଉ ଝୁପଡ଼ିବାସୀକି ଥଇଥାନ କରାଯାଉ। ଆଉ ବେକାର ଯୁବକମାନେ ରାସ୍ତା କଡ଼ରେ ବୁଲୁଛନ୍ତି ପାଠ ସାଠ ପଢିକରି, ତାଙ୍କୁ କୌଣସି ସୁବିଧା ନାହିଁ। ସରକାର ଯେତେ କୋଟା ଅନୁସାରେ ଲୋକ ଚାକିରି ବି ପାଇପାରନ୍ତି। ପାଞ୍ଚ ଛଅଟା ଉତ୍କଳ ଆଲୁମିନିୟମ, ଇମ୍ଫା ଏ ଯାକ ଅଛି। ସମସ୍ତେ କେରଳ, ତାମିଲନାଡୁ ଲୋକ ଆସି ଏଠି କରୁଛନ୍ତି। ଆମର ପିଲାମାନେ ସବୁ ଯାଇ ବିଦେଶ ଯାଇକରି ସବ୍ ହେଇକରି ଆସୁଛନ୍ତି। ସେଥିପାଇଁ ଏ ସରକାରକୁ ଆମର ଗୋଟିଏ ଅନୁରୋଧ କି ଏ ଯେତେ ଝୁପଡ଼ିବାସୀ ମାନଙ୍କୁ ଥଇଥାନ କରନ୍ତୁ ଆଉ ଲୋକଙ୍କ ସୁବିଧା କରନ୍ତୁ। ପିଲାମାନଙ୍କୁ ସ୍କୁଲ, କଲେଜ, ରାଜନୀତିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଯେତିକି ବି ସରକାର ଆମର ଦାବି, ଆମର ଅଧିକାର ଅଛି, ଆମକୁ ଯୋଗାଇ ଦିଅନ୍ତୁ। କିନ୍ତୁ ଆମ ଡମ୍ ସମାଜର ଜିଲ୍ଲାରେ ସେକେଣ୍ଡ ଲାର୍ଜେଷ୍ଟରେ ଅଛୁ, ଆମକୁ କୌଣସି ସୁବିଧା ତାଙ୍କେ ଦିଆଯାଉଛନ୍ତି, ଆମକୁ ଅଣଦେଖା କରୁଛନ୍ତି ଏ ସରକାର। ସେଥିପାଇଁ ସରକାରକୁ ଆମେ ଗୋଟିଏ ଦାବି କରୁଛୁ କି ଆମର ଯେତିକି ଦାବି ବି କହୁଛୁ, 16ଟା ଦାବି ଦିଆହେଇଛି। ଭୁବନେଶ୍ୱର ଦିଆ ପର୍ଯ୍ୟନ୍ତ ଗଲୁ, କଲେକ୍ଟର ଦ୍ୱାରା ଚିଫ ମିନିଷ୍ଟରକୁ ଦିଆହେଲା, ରାଜ୍ୟପାଳକୁ ଦିଆହେଲା, ଜିଲ୍ଲାର ମନ୍ତ୍ରୀ, ନେତା ସମସ୍ତଙ୍କୁ ଦିଆହେଲା। ଏବେ ପର୍ଯ୍ୟନ୍ତ ଆମର କୌଣସି ଉତ୍ତର ଆସିନାହିଁ। କାହିଁକି କି ଆମେ ଏ ଡମ୍ ମାନେ ତାଙ୍କର ଆଖି ଆଗରେ ଆମେ କଣ ନା ଆମକୁ ଅଣଦେଖା କାହିଁକି କରୁଛନ୍ତି? ହଁ, ସେଥିପାଇଁ ଆମର ଅନୁରୋଧ ଚିଫ ମିନିଷ୍ଟର ମହୋଦୟକୁ, ଆମର ଯେତେ ଦାବି ଦିଆହଉଛି ସେ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ନିର୍ଦ୍ଧାରିତ ଏ ଧାରଣାରେ ବସିବୁ। ଆଉ ଯଦି ସେ ଆମର ଦାବି ଯଦି ପୂରଣ ନ କଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଓହ୍ଲାଇ ଆମେ ଅନଶନ ଇଏ କରିବୁ ଆଉ ଭୋଟ ବି ବର୍ଜନ କରିବୁ ଆଗାମୀ ଇଲେକ୍ସନରେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଜିଲ୍ଲାର ଡମ୍ ସମାଜର ସଭାପତି। ଆଜି ଆମର ସବୁ ଆମର ଝୁପଡ଼ିବାସୀର, ଆମର ଶିକ୍ଷା କ୍ଷେତ୍ରର ସବୁ 16ଟା ଦାବି ଆମେ ମୁଖ୍ୟମନ୍ତ୍ରୀକୁ ଦାବି କରିଥିଲୁ, କଲେକ୍ଟରକୁ ବି ଦାବି କରିଥିଲୁ। ଆଜି ପର୍ଯ୍ୟନ୍ତ ଆମର ରିପ୍ଲାଏ ଆସିଲା ନାହିଁ। ସେଥିପାଇଁ ଆଜି ଧାରଣାରେ ଆମେ ବସିଛୁ। ଆମେ 2021ରେ ଆମେ ଝୁପଡ଼ିବାସୀ ସବୁ ଲୋକ ଗୋଟେ ରାଲି କରିଥିଲୁ। ଆମେ କଲେକ୍ଟରକୁ ଆମେ ଦାବି ପତ୍ର ଦେଇଥିଲୁ। ଦାବି ପତ୍ର ଦେଇଥିଲୁ, ଆମକୁ କିଛି ରିପ୍ଲାଏ ପାଇଲା ନାହିଁ। ଆଜି ପର୍ଯ୍ୟନ୍ତ ଝୁପଡ଼ିବାସୀ ମାନେ ସବୁ ରୋଡରେ ପଡ଼ିକରି ଅଛନ୍ତି। କୋଇଲାପଡ଼ା, ଗୁଡସେଡ୍ କଲୋନୀ, ଅନ୍ୟ ଅନ୍ୟ ରୋଡରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ତହସିଲଦାର ବା ଇଓ ମ୍ୟୁନିସିପାଲିଟିର ନା କଲେକ୍ଟର ନା ପିଡି କିଏ ଆମକୁ ଅଣଦେଖା କରୁଛନ୍ତି। ଆଜି ପର୍ଯ୍ୟନ୍ତ ବାସିନ୍ଦା କରୁନାହାନ୍ତି ଆମକୁ। ଆମେ ଯୋଉ ରାଲି କରି ମେମୋରାଣ୍ଡମ ଦେଲା ପରେ ଆମର ରାଜ୍ୟସଭା ଭାସ୍କର ନାୟକ ଆଜ୍ଞା, ଭାସ୍କର ରାଜ୍ୟସଭା ଆଜ୍ଞା, ତାଙ୍କେ ଆମକୁ ଏ କଲେ ଯେ ଏମାନେ ଏତେ ଗରିବ ଲୋକ, ଏତେ ଅସୁବିଧାରେ ବୁଲୁଛନ୍ତି ବୋଲି ତାଙ୍କେ ଗୋଟେ ମେମୋରାଣ୍ଡମ ଧରିକରି ରାଲି କରି ଆସି କଲେକ୍ଟରକୁ ଦାବି ପତ୍ର ଯୋଗାଇଛନ୍ତି। ତାଙ୍କେ ବି ରାଲି କରିଥିଲେ ଆସିକରି ଆମର ଝୁପଡ଼ିବାସୀ ମାନଙ୍କୁ ଘର ଦିଆଯାଉ, ପଟ୍ଟା ଦିଆଯାଉ ବୋଲି କଲେକ୍ଟରକୁ ଦାବିପତ୍ର ଦେଇଛନ୍ତି ରାଜ୍ୟସଭା ବି। ତାପରେ ଆଉ କିଛି 15 ଦିନ ତଳେ ଆମର କୁଇଲାପଡ଼ାର ବସ୍ତିବାସୀ ଆଉ ରାୟଗଡ଼ା ଟାଉନର ବସ୍ତିବାସୀ ଧରିକରି ଆପାଲ ସ୍ୱାମୀ ଆଜ୍ଞା ବି କଂଗ୍ରେସର ରାଲି କରି ଗୋଟେ ଦାବିପତ୍ର ଆମେ କଲେକ୍ଟରକୁ ଦିଆହେଇଛି। ଆଜି ପର୍ଯ୍ୟନ୍ତ କଲେକ୍ଟର ଆମକୁ କିଛି ରେସ୍ପନ୍ସ ଦେଉନାହିଁ। ତାପରେ ଆଉ 15 ଦିନ ପରେ ଆମର ଆମ ଆଦମୀ ପାର୍ଟି ସବୁ ଲୋକ ଧରିକରି ଗୋଟେ ଦାବି ପତ୍ର କଲେକ୍ଟରକୁ ଦିଆହେଇଛି, ଘର ଦିଆଯାଉ ଆଉ ଘରବାଲାକୁ ପଟା ଦିଆଯାଉ। ଆଜି ଶୈତାନ କରିବାକୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। କୁଇଲା ସାହିକୁ ଗୁଡ ସେଟ୍ କଲୋନୀକୁ ରୋଡରେ ଫିଙ୍ଗି ଦେଇଛନ୍ତି। ଆଉ ବିଜେପି ଲୋକ ବି ଆମକୁ ସମର୍ଥ କରି କରି କଲେକ୍ଟରକୁ ଦାବି ପତ୍ର ଦେଲେ ଯେ ଏ ଘର ଦ୍ୱାର ଯୋଗାଯାଉ, ଘର ବି ପଟା ଦିଆଯାଉ, ଆବାସ ଯୋଜନା ଦିଆଯାଉ, ବିଜି ଘର ପକାଯାଉ। ମାତ୍ର ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନୁ। ଆଉ କୋଉ ସରକାରକୁ ଧରିକରି ଆମେ ଲଢିବୁ, ଆମେ ସେଟା ଜାଣିପାରୁନାହିଁ। ରାଜ୍ୟସଭା ହେଇକରି ଆମେ କଲେକ୍ଟରକୁ ଦାବି ପତ୍ର ଦେଲୁ, ଦାବି ପତ୍ର ଦେଲେ, ଆଜି ପର୍ଯ୍ୟନ୍ତ ଆମେ ଜମି ଚିହ୍ନଟ ପାଇପାରୁନାହିଁ ନା ଘର ବାସିନ୍ଦା ହେଇପାରୁନାହାନ୍ତି।
ତ ଆପଣଙ୍କ ଦାବି ପୂରଣ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ଓ ମୁରଲୀ ବଛଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।